ନମସ୍କାର ସାର୍, ନମସ୍କାର। ଆମର ଭଣଜା ବୋହୂ ଖରାପ ହେଇଥିଲେ, ତେଣୁକରି ଏଇ 10 ଦିନିଆ କାର୍ଯ୍ୟକ୍ରମ ଚାଲିଛି। ଆଉ ବାଲି ପିଣ୍ଡ ଦେଇକରି ସବୁ ଆମର ବିଧିବିଧାନ ଯେମିତି ଅଛି, ସେ ଏକାରେ ପୂଜା ବିଧି ଚାଲିଛି ବର୍ତ୍ତମାନ। ଏଇଟା ପ୍ରତ୍ୟେକ ଫଳମୂଳ ଅଛି। ଆଉ ଆଜି ଯେଉଁ ଭୋଜିରେ ଯେଉଁ ସିଷ୍ଟମ୍ ଗୁଡ଼ାକ ରୋଷେଇବାସ କରାହେଇଛି, ସେ ସିଷ୍ଟମ୍ ସବୁ ଅଛି। ଆଉ ଦୀପ ଧୂପ ଦେଇକରି, ସବୁ କ୍ଷୀର ଫିର ଦେଇକରି ସମସ୍ତ ଏଇ କାର୍ଯ୍ୟକ୍ରମରେ ଆମେ ଯୋଗାଯୋଗ ଦେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏ ସମସ୍ତେ ଆମର ବନ୍ଧୁବାନ୍ଧବ, ପରିବାର ସମସ୍ତେ। ଇଏ ହେଉଛନ୍ତି ଆମର ଭେଣେଇଙ୍କର ଭାଇ, ଆମର ସମୁଦି, ଯେଉଁଟାକି ଗୁର୍ଜିମୁଣ୍ଡା ତାଙ୍କର ଗାଁ। କାଲି ଶୁଣିକରି ତାଙ୍କେ ଆସିଲେ, ଆଜି ଦଶା କାର୍ଯ୍ୟରେ ଆଟେଣ୍ଡ କରିଛନ୍ତି। ଆମର ଗାଁର ଦଶା କାର୍ଯ୍ୟ ସିଷ୍ଟମ୍ ଭଲ ଅଛି, କେମିତି ଅଛି ସମୁଦି?
ବିଲକୁଲ ଭଲ।
ପୁରା ଭଲ ଖୁସି ଲାଗୁଛି ନା?
ଲାଗୁଛି, ହଁ। ପୁରା ଖୁସି।
ଇଏ ହେଉଛନ୍ତି ଆମର ବଡ଼ ଭେଣେଇ, ଇଏ ହେଉଛନ୍ତି ଆମର ବଡ଼ ଭାଇ, ଇଏ ହେଉଛି ଆମର ଭଣଜା। ସେମିତି ଏ ହେଉଛନ୍ତି ଆମର ଗ୍ରେଟ୍ ଲିଡର, ଯେନ୍ଟାକି ଆମର ଏ ଭେଣେଇ ଅଛନ୍ତି, ଯା ଲାଇଫଷ୍ଟାଇଲର ହିରୋ, ଏନ୍ ବି ସପିର ହିରୋ। ତାଙ୍କ ମାଧ୍ୟମରେ ମୁଁ ଡାଇରେକ୍ଟ ସେଲିଂ ବିଜନେସଟା ମୁଁ ପାଇଛି। ଇଏ ହେଉଛନ୍ତି ଆମର ସମୁଦି। ଦେଖିପାରୁଥିବେ, ଏଇ ହେଉଛି ଆମର ଟାଙ୍ଗନକୋନା ଡ୍ୟାମ୍, ଯେଉଁଟାକି ଲାଞ୍ଜିଗଡ଼ ଗାଁରେ ଗୋଟେ ଟାଙ୍ଗନକୋନା ଅଛି। ସେ ଗାଁର ଡ୍ୟାମ୍ଟା, ଯେଉଁଟାକି ଆମର ଜେଜେମା ମାନଙ୍କର ବାପାମାନେ ଏଇଟା ତିଆରି କରିଥିଲେ, ତିନି ପିଢ଼ିର ଲୋକମାନେ। ଇଏ ଆମର ଖରାଦିନେ ବି ଏତେ ବର୍ଷ ବୋଲେ ଖରାଦିନେ ବି ଏତେ ପାଣି ଅଛି। ଦେଖନ୍ତୁ କେତେ ଏରିଆରେ ପାଣି ଅଛି ଖରା ଦିନରେ ବି। ଯଦି ବର୍ଷା ଦିନରେ ତ ଓଭରଫ୍ଲୋ ପାଣି, ପୁରା ଓଭରଫ୍ଲୋ ପାଣି ଖରା ଦିନ, ଏ ବର୍ଷା ଦିନ। ଫଳମୂଳ, କ୍ଷୀର ଫିର ସବୁ ଦେଇଦିଅ। ଦେଖିପାରୁଥିବେ ସବୁ।
ସରିଲା ନା ଫାଷ୍ଟ।
ସାର୍ ନମସ୍କାର, ନମସ୍କାର, ଜୟ ଗୁରୁ, ଗୁଡ୍ ଆଫ୍ଟରନୁନ୍। ଆମର ଭଣଞ୍ଜା ବୋହୂଙ୍କର ଯେଉଁଟା ଖରାପ ହେଇଯାଇଥିଲେ, ତାଙ୍କର ଆଜି 10 ଦିନିଆ କାର୍ଯ୍ୟକ୍ରମ।
ଏଇଟା ନୂଆ ନାଇଁ ସାର୍, ପୁରୁଣା।
ତ ଆମର ସିଧି ଯେଉଁଟା ହେଉଛି, ଆମର ଟାଙ୍ଗନକୋନା ଡ୍ୟାମ୍କୁ ଆସିକରି ଆମେ ଯେହେତୁ କି 3 କିଲୋମିଟର ଆସିକରି ଆମେ ଏଠି କାର୍ଯ୍ୟକ୍ରମ କରୁଛୁ, ଯେହେତୁ ଆମ ଗାଁରେ ପାଣି ଅଭାବ।
ଫୋନ୍ କଲା କିଏ ଗୋଟେ।
ଆମ ଗାଁରେ ପାଣି ଅଭାବ, ତେଣୁକରି ଡ୍ୟାମ୍କୁ ଆସିଛୁ। ଆଉ 10 ଦିନ 12 ଦିନ ହେଇଗଲା, ମୁଁ କାହା ସହିତ କଣ୍ଟାକ୍ଟ ଫଣ୍ଟାକ୍ଟ କିଛି ରହିପାରୁନି ଏଇ ଦୁଃଖର ବିଷୟର କାହାଣୀ ଯୋଗୁଁ। ଆଉ ଆମର ଯେମିତି ଆମର କାର୍ଯ୍ୟବିଧି ଚାଲିଛି, ପୂଜାବିଧି ଯେମିତି କରୁଛୁ।
ସବୁ
ଏ ଆମର ପିଣ୍ଡଦାନ କରାହେଉଛି, ଯେମିତି ଆମର ସିଷ୍ଟମରେ ଅଛି ଆମର ସମାଜର, ସେମିତି ଆମେ ପିଣ୍ଡଦାନ କରୁଛୁ।
କ୍ଷୀର ପାଟିରେ ଦିଅ। ସାଇଡ୍ରେ, ସେ ସାଇଡ୍।
କଦଳୀ ଦିଆହେଉଛି, ଅଙ୍ଗୁର ଦିଆହେଉଛି, କମଳା ଦିଆହେଉଛି, ସବୁ ଦିଆହେଉଛି। ଆଉ ଯେଉଁଟାକି ଆମର ଭୋଜିରେ ଯେଟା ଜିନିଷ ରୋଷେଇ ବାସ କରାହେଇଛି, ସବୁ ଜିନିଷ ଦିଆହେଉଛି। ତାପରେ ଆମେ କ୍ଷୀର ବି ଏଇଠି ଦଉଛୁ, କିଛି ନାହିଁ। ତାଙ୍କର ପୁଅକୁ କିଛି ପୁଅ ଛୋଟିଆ ଅଛି, କିଛି ଅସୁବିଧା କିଛି କରାହଉନି।
আর কে ଅଛ? ସେ ବାବୁ କେନ ଗଲା?
ଏ ଆମର କାର୍ଯ୍ୟବିଧି ଚାଲିଛି। ଓକେ।
ପୁରା ଓକେ। ଆପଣ କିଛି କିଛି କହିବେ?
ମୁଁ କିଛି କହିବାକୁ ଚାହୁଁନାହିଁ, କାହିଁକି ମୋ ଭାଉଜଟା ଖରାପ ହେଇଗଲେ। ସେଥିପାଇଁ ଇଆଡ଼େ ଦିଅନ୍ତୁ କାହାକୁ ବି ଆଜ୍ଞା, ମୋ ସହିତ କଥାବାର୍ତ୍ତା ହୁଅନାହିଁ। ମୁଁ ବେଶୀ ଦୁଃଖରେ ଅଛି। ମୁଁ କିଛି କହିବାକୁ ଚାହୁଁନାହିଁ। ମୋତେ ଏତେ ଦୁଃଖ ଲାଗୁଛି କି ମୁଁ କ'ଣ କହିବି, କହିବାକୁ ବି ମନ କରୁନି। ସେ ବାଟେ ଯିବ କୁଚକି।
ହଉ ସାର୍, ନମସ୍କାର, ଠିକ୍ ଅଛି, ଗୁଡ୍ ଆଫ୍ଟରନୁନ୍। ଏଇଟା ଆପଣମାନଙ୍କୁ ମୁଁ ତ ଦେଖେଇଲି, ଯେଉଁଟାକି ଆମର ଲାଞ୍ଜିଗଡ଼ ଗାଁର ଡ୍ୟାମ୍ଟା। ଠିକ୍ ଅଛି।
ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ଦୟାପୂର୍ବକ କରି। ମୁଁ ବିଜନେସ୍ର ଭିଡ଼ିଓ ଛାଡ଼େ, କିନ୍ତୁ ଏ ଆମର ଗୋଟେ ନିଜର କାର୍ଯ୍ୟକ୍ରମ ବୋଲିକରି ଏଇ ଜିନିଷଟା ମୁଁ ଆପଣଙ୍କୁ ମାନଙ୍କୁ ଲାଇଭ୍ ଦେଖେଇଲି। ଯେହେତୁ କି 10-15 ଦିନ ମୁଁ ଆପଣଙ୍କ ସହିତ ଯୋଗାଯୋଗ ରଖିପାରିଲି ନାହିଁ ଏଇ ଦୁଃଖର ବିଷୟ କାହାଣୀ ଯୋଗୁଁ। ଆଉ ଠିକ୍ ଅଛି, ସେପଟେ ସମସ୍ତେ ରୋଷେଇବାସ କରି କରି ରେଡ଼ିରେ ଅଛନ୍ତି, ଆମେ ଏପଟେ ଯାଉଛୁ। ସେପଟେ ସବୁ ଆମର ସମାଜର ବିଧିବିଧାନ ଯେମିତି ଚାଲିଛି, ସେମିତି ଆମର କାର୍ଯ୍ୟକ୍ରମ ଚାଲିଛି। 3 କିଲୋମିଟର ବୋଲି କିଏ ଆସିନାହାନ୍ତି, ସବୁ ବାଇକ୍ରେ ଧରିକରି 8ଟା କି 10ଟା ବାଇକ୍ରେ ସମସ୍ତେ ଆସିଛୁ, ତିନି ତିନି ଜଣ। ଆଉ ଏ କାର୍ଯ୍ୟକ୍ରମରେ ଦେଇ ଯୋଗଦାନ ଦେଇଛୁ। ଯଦି ଆମର ଗାଁରେ ଯଦି ପାଣି ବର୍ଷା ଦିନେ ପାଣି ରହେ, ସେତେବେଳେ ବହୁତ ଜଣ ଆସନ୍ତି। ଆମ ସମାଜରେ ବହୁତ ଜଣ ଆସନ୍ତି। ବାଇକ୍ ବୋଲେ 8ଟା ବାଇକ୍ରେ ଆମେ 24 ଜଣ ଆସିଛୁ ସେମିତି। ଆଉ ଠିକ୍ ଅଛି, ନମସ୍କାର ସାର୍, ନମସ୍କାର। ଦେଖିଲେ? ଓକେ ସାର୍, ନମସ୍କାର, ବାଏ।